ଫଲ୍ଗୁ ଜଳେ ପିତାଙ୍କୁ ପିଣ୍ଡଦାନ ଦେବା। ହେଲେ ଭାଇ, ଆମ ପାଖରେ ପିଣ୍ଡଦାନ ଦେବା ପାଇଁ କାଣି କଉଡ଼ିଟିଏ ମଧ୍ୟ ନାହିଁ। ତେବେ ଆମେ ପିଣ୍ଡଦାନ ଦେବା କିପରି? ଭାଇ, ଚାଲ ପାଖ ଗ୍ରାମରୁ ଭିକ୍ଷା ମାଗି ଆଣି ପିତାଙ୍କୁ ପିଣ୍ଡଦାନ ଦେବା। ଆସ ଆସ ଲକ୍ଷ୍ମଣ ହେ ବେଗ କରି ଯିବା, ଭିକ୍ଷା ମାଗି ଆଣି କରି ପିଣ୍ଡଦାନ ଦେବା। ଭିକ୍ଷା ମାଗି ଆଣୁ ଆଣୁ ହୋଇବ ଉଛୁର, ବିଳମ୍ବ ନ କର ବୀର ବେଗେ ଚାଲ ବୀର।
କରି ଯିବା ବେନି ଭାଇ, ଏକା ହୋଇ କରି କେନେ ରହିବେ ବୈଦେହୀ। ସ୍ୱଭାବେ ଅବଳା ନାରୀ ଯୁବତୀ ରତନ, କେଉଁ ପରି ଛାଡ଼ି ଯିବା ଆମ୍ଭେ ବେନି ଜନ। ଏପର ଘର ଅରଣ୍ୟରେ ସୀତାଙ୍କୁ ଏକାଇ କିପରି ଛାଡ଼ିଯିବା ସହଜେ ଅବଳା ନାରୀ।
ବିଳମ୍ବ ହୋଇଗଲେ ସବୁ ଅକାରଣ ହେବ, ପିତା ପିଣ୍ଡ ପାଇବେ ନାହିଁ।
ଚାଲନ୍ତୁ ଭ୍ରାତା।
ଏପର୍ଯ୍ୟନ୍ତ ଆସିଲେ ନାହିଁ। ବେଳ ଉଛୁର ହେଲେ ପିଣ୍ଡଦାନ ବୃଥା ହୁଏ, ରାକ୍ଷସମାନେ ଖାଇଯିବେ। କାହିଁ ଏ ଜଙ୍ଗଲ ମଧ୍ୟରେ କିଛି ଫଳ ଫଳ ନାହିଁ। ଯାଏ ସ୍ନାନ ସାରି ଫେରେ।
ଆଉ ଉପରକୁ ଗଲନି।
କାହିଁ ଏପର୍ଯ୍ୟନ୍ତ ଆସିଲେ ନାହିଁ? ଯାଏ ଏ ବାଲିରେ ପିଣ୍ଡ ତିଆରି କରିଦିଏ।
ଥରେ ପଚାରେ, ସନ୍ଦେହ ମୋଚନ ହବ। କିଏ ତୁମ୍ଭେ? କି ନିମନ୍ତେ ହସ୍ତ ବଢ଼ାଇଛ? ମତେ କହି ସନ୍ଦେହ ଦୂର କର।
ମୁହିଁ ଦଶରଥ ରାଜା ଶୁଣ ବୈଦେହୀ, ପିଣ୍ଡ ଦାନ ପାଇ ତୃପ୍ତ ହେଲି ମୁହିଁ। ତୁମେ ମୋର କୁଳ ବଧୂ, ମୁଁ ଅଟେ ଶ୍ୱଶୁର, ଆଜ ମତେ ସ୍ଥାନ ଦେଲୁ ନେଇ ସ୍ୱର୍ଗପୁର।
ତୁମ୍ଭଙ୍କୁ ମୁଁ ପିଣ୍ଡ ଦାନ ଦେଲି ହେ ରାଜନ, ଏ କଥାକୁ ବିଶ୍ୱାସ ଯେନ ଯିବେ ଶ୍ରୀରାମ। ମିଥ୍ୟା କହୁଅଛି ବୋଲି ହସିବେ ଶ୍ରୀରାମ, ଏଣୁ କରି ଜଣାଇଲି ତୁମ୍ଭ ଶ୍ରୀଚରଣ।
ମୋହର ବଚନ ଶୁଣ ଜନକ ନନ୍ଦିନୀ, ଯଦି ବିଶ୍ୱାସ ନ ଯିବେ ରଘୁକୁଳ ମଣି। ସାକ୍ଷୀ ସ୍ୱରୂପେ ରଖାଅ ପାଖ ଜିନିଷକୁ, ବିଶ୍ୱାସ ନିଶ୍ଚିତେ ଯିବେ ତୁମର କର୍ମ।
ଅଗ୍ନି ଗୋରୁ ଫଲ୍ଗୁ ନଦୀ ଶୁଣ ମୋ ବଚନ, ପିଣ୍ଡଦାନ ଦେଉଅଛି ସାକ୍ଷୀ ଥାଅ ପୁଣ। ସାକ୍ଷାତରେ ଦେଖୁଅଛ ତୁମ୍ଭେ ଚାରି ଜଣ, ଯେବେ ଏହା ମିଥ୍ୟା ବୋଲି ମଣିବେ ଶ୍ରୀରାମ। ତାଙ୍କ ଆଗେ ତୁମ୍ଭ ଚାରି କହିବ ବୁଝାଇ, ଏଣୁ କରି ତୁମ୍ଭଙ୍କୁ ଯେ ସାକ୍ଷୀ ଦେଲି ମୁହିଁ। ତୁମ୍ଭ ଚାରି ଜଣଙ୍କୁ ଯେ ସାକ୍ଷୀ ଦେଲି ମୁହିଁ। ରଖେ ବାଳ ତୁମ୍ଭ ହାତେ ରଖ ରଘୁ ସାଇଁ। ଅଗ୍ନିଦେବ, ଗୋମାତା, ଫଲ୍ଗୁ ନଦୀ, କାର୍ତ୍ତିକୀ ପୁଷ୍ପ, ତୁମ୍ଭେମାନେ ସମସ୍ତେ ସାକ୍ଷୀ ଥାଅ। ପିଣ୍ଡଦାନ ଦେଉଛି ବୋଲି ଶ୍ରୀରାମ ଅବିଶ୍ୱାସ କରି ତାଙ୍କୁ ତମେ ବୁଝାଇ କହିବ।
ମୋ ହସ୍ତରୁ ପିଣ୍ଡ ଦାନ ନେଲେ ଦଶରଥ, ଏହି ସତ୍ୟ ଯେ, ମିଥ୍ୟା କହୁ ନାହିଁ, ବୁଝ ସତ୍ୟ ଯେ।
ଲକ୍ଷ୍ମଣ, ଜାନକୀ ଯାହା କହୁଛନ୍ତି ତାହା ସତ୍ୟ କି ମିଥ୍ୟା ଜାଣିବା କିପରି?
ସୀତା ସତୀ ସ୍ତ୍ରୀ, ତାଙ୍କର ବାକ୍ୟ କେବେ ନ ହୋଇବ ଅନ୍ୟଥା।
କିନ୍ତୁ ଲକ୍ଷ୍ମଣ, ଶାସ୍ତ୍ରରେ ଅଛି, ଯାହା ନ ଦେଖିବ ନିଜ ନୟନେ, ପରତେ ନ ଯିବ ଗୁରୁ ବଚନେ। ଯେବେ ଆମେ ଦେଖି ନାହାନ୍ତି ସୀତାଙ୍କୁ ପିଣ୍ଡଦାନ ଦେବା ନିଜ ନୟନରେ, ତାହେଲେ ବିଶ୍ୱାସ ଯିବା କିପରି?
ଆହେ ପ୍ରାଣନାଥ, ଯେବେ କରୁଛ ପ୍ରତେ, ଚାରି ଜଣ ସାକ୍ଷୀ ରହି ଅଛନ୍ତି ତ ଏଥେ ବୁଝ ଯାଇ, ସନ୍ଦେହ ତୁଟାର ଗୋସାଇ।
ସୀତା ଯେତେବେଳେ ପିଣ୍ଡ ଦେଲେ ଏହିଠାରେ, ତୁମ୍ଭେ ଚାରି ଜଣ ଦେଖି ଅଛ କି ନେତ୍ରରେ, ସତ୍ୟ କହ ଯେ, କନେ ଶୁଣି ଯାଉ ମୋ ସନ୍ଦେହ ଯେ।
ପିଣ୍ଡ ଦେବା ବେଳେ କିପରି କହିବୁ ଆମ୍ଭେ ଦେଖି ନାହୁଁ ଡୋଳେ ରଘୁ ସାଇଁ, କ୍ଷମା କର ଦୋଷ, କ୍ଷମା କର ଦୟା ବହି।
ଲକ୍ଷ୍ମଣ, ଆଉ ବିଳମ୍ବ କରିବାର ନୁହଁ ନ ହେବ ଉଚିତ। ପିଣ୍ଡଦାନ ସମୟ ହୁଅ ଅତୀତ। ଭାଇ, ଶୀଘ୍ର ପିଣ୍ଡଦାନ ଦେବା ବ୍ୟବସ୍ଥା କର।
ଆହେ ରଘୁନାଥ, ଶୁଣ ମୋହର ବଚନ। ପିଣ୍ଡ ଆଉ ଦିଅ ନାହିଁ ରଘୁକୁଳ ରାଣ। ବୈଦର୍ଭୀଙ୍କ ପିଣ୍ଡେ ପିତା ହୋଇଛନ୍ତି ଦୋଷ। କର ନାହିଁ, କର ନାହିଁ ତୁମ୍ଭେ ପିତୃ ଶ୍ରାଦ୍ଧ ସୀତାପତି, ବୈଦର୍ଭୀ ଅଟନ୍ତି ମହାଦୋଷୀ।
ଆରେ ଆରେ ଫଲ୍ଗୁ ନଦୀ ମୋର ଶାପ୍ୟ ଘେନ। ଆଜିଠାରୁ ତ ଗର୍ଭରୁ ଜଳ ହେବ ହୀନ। ସର୍ବଭକ୍ତି ହୁଅ ତୁହି ଆଏ ପାବମାନ।
ସର୍ବବକ୍ଷୀ ବେଲି ବେଟି ଜଗତରେ ଜନ ପାବମାନ ଯେ, ଏହି ଶାପ ଦେଉଅଛି ଘେନ ଯେ। ଆହା ଲୋ କେତକୀ ପୁଷ୍ପ ସର୍ବାଙ୍ଗ ସୁନ୍ଦର। ଆଜିଠାରୁ ଶିବ ତତେ କରିବେ ଅନ୍ତର। ମାତା ଗୋ, ଯେଉଁ ମୁଖେ କହୁଛୁ ଅସତ୍ୟ, ସେହି ମୁଖ ଗୋଟି ତୋର ହେବ ପବିତ୍ର ଏହି ସତ୍ୟ ଯେ, ଯୁଗେ ଯୁଗେ ରହୁ ମୋ କୀର୍ତ୍ତି ଯେ।
ପ୍ରାଣେଶ୍ୱରୀ, ତୁମେ ସୂର୍ଯ୍ୟ ବଂଶର କୂଳ ଉଦ୍ଧାରିଣୀ। ମନରେ ମାନ ବହି ମନ ଦୁଃଖ କରିବା ନୋହିବ ଉଚିତ। ଆସ, ଆସ ମୋ ନିକଟେ।
ବିନୟେ ଜଣାଉଅଛୁ ହେ ରଘୁନନ୍ଦନ। ଏହି ଶାପରୁ ଆମ୍ଭଙ୍କୁ କର ପରିତ୍ରାଣ। ବଡ଼ ଶାପ ଦେଲେ ସୀତା ଠାକୁରାଣୀ। ରକ୍ଷା କର, ରକ୍ଷା କର ରଘୁକୁଳମଣି।
ସୀତା ସତୀ ସ୍ତ୍ରୀ, ସୀତାଙ୍କର ବାକ୍ୟ କେବେ ନହିବ ଅନ୍ୟଥା। ଫଲ୍ଗୁ ନଦୀ ବର୍ଷା ଦିନେ ପୂର୍ଣ୍ଣ ହେବ ଜଳ। ଅନ୍ୟ ସମୟରେ ଗୁପ୍ତେ ରହିଥିବ ଜଳ। ତୁମେ ବିଦାରଣ କଲେ ହୋଇବ ବାହାର। ଗର୍ଭରେ ପିଣ୍ଡ ଦେଲେ ହୋଇବେ ଉଦ୍ଧାର ଏହି କଥା ଯେ, କେବେ ହେଲେ ନହିବ ଅନ୍ୟଥା ଯେ। ଆହାରେ କେତକୀ ପୁଷ୍ପ ମୋର ବାଣୀ ଘେନ। ଶିବରାତ୍ରିରେ ଶିବଙ୍କୁ କରିବୁ ମଣ୍ଡନ। ଆହେ ବୀତିହୋତ୍ର ତୁମ୍ଭେ ସମସ୍ତ ଭକ୍ଷିବ। ସବୁବେଳେ ତୁମ୍ଭ ଅଙ୍ଗ ପବିତ୍ର ହୋଇବ, ଅଗ୍ନି ଦେବ ହେ, ମନ ମଧ୍ୟେ ବିରସ ନହିବ।
କହିଲୁ ଅସତ୍ୟ। ସେଇ ମୁଖ ଗୋଟି ତୋର ହେବ ପବିତ୍ର। ପବିତ୍ର ହୋଇବ ଜଗତ। ସୀତାଙ୍କର ଶାପ ଦେବା ରହିବ କୃତିତ୍ୱ, ଚଳି ଯାଅ ହେ। ବୋଲେ ବାଳ କୃଷ୍ଣ।
ପଥର ଦେହରେ ଶ୍ରୀରାମ ଲେଖିଲେ, ପାଣିରେ ପଥର ଭାସିବ, ପାଣିରେ ପଥର ଭାସିବ। ଏ ପଥର ଦେହରେ ଶ୍ରୀରାମ ଲେଖିଲେ, ତୁଳସୀ ତୁଳସୀ ଭାସିବ, ତୁଳସୀ ତୁଳସୀ ଭାସିବ। ପଥର ଦେହରେ ଶ୍ରୀରାମ ଲେଖିଲେ, ପାଣିରେ ପଥର ଭାସିବ, ପାଣିରେ ପଥର ଭାସିବ। ପଥର ଦେହରେ ଶ୍ରୀରାମ ଲେଖିଲେ, ତୁଳସୀ ତୁଳସୀ ଭାସିବ, ତୁଳସୀ ତୁଳସୀ ଭାସିବ। ଯେବେ ହୃଦୟରେ ତୁ ଲେଖିବୁ ଶ୍ରୀରାମ, ଯେବେ ହୃଦୟରେ ତୁ ଲେଖିବୁ ଶ୍ରୀରାମ, ତୋର ଆତ୍ମା ପକ୍ଷୀ ବୈକୁଣ୍ଠେ ବସିବ। ହରେ ରାମ ହରେ ରାମ ହରେ ରାମ ଘୋଷିବ, ହରେ ରାମ ହରେ ରାମ ହରେ ରାମ ଘୋଷିବ। ହରି ବୋଲ, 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 ହରି ବୋଲ।
ଭଗବାନ ମଙ୍ଗଳ କରନ୍ତୁ, ଭଗବାନ ମଙ୍ଗଳ କରନ୍ତୁ। ହେଲା ହେଲା ବାବା, ହେଲା ହେଲା। ଏ କେମ୍ପା, ମଜା ମା। କିରେ କେମ୍ପା ରେ?
ବୋଲ ଗୁରୁଜୀ।
କ୍ୟା ଶୁଣୁନୁ କିରେ?
ବୋଲ ଗୁରୁଜୀ।
କିରେ, ଇଆଡ଼େ ଆସିଲୁ। ତଥାସ୍ତୁ। କିରେ କେମ୍ପା, କଣ ହେଲୁ?
ଉଚ୍ଚାରଣ ବୋଲେ ପାରେ।
ଏଠି ଅଛି, ମୁଁ ଜାଣିପାରୁନି। ଛୋଟା ଲୋକ। ହଁ ନନା, ସେ ଯୋଉ ଗ୍ରାମକୁ ଯାଇଥିଲେ,
ହଁ।
କିଛି ଦେଲେ
କିଛି ନାହିଁ, ସବୁ ତ କବାଟ କିଳି ଦେଲା।
ହଁ, ସେଇଆ ତ ହବ ଆଉ।
କଣ କରିବା, କୋଉଠୁ ଦାନା ଆଣିବା ଏଇ ଶିଷ୍ୟମାନଙ୍କ ଖାଇବା ପାଇଁ?
ଦେଖିବା ଦେଖିବା। ଆଉ କଣ ଆଜି କଣ ଅତିଥି ଜୁଟି ନାହାନ୍ତି କି?
ଏଇ ପର୍ଯ୍ୟନ୍ତ କେହି ଆଶ୍ରମକୁ ତ ଆସିନାହାନ୍ତି।
ନା, ଆସିନାହାନ୍ତି।
ଦେଖିବା କୋଉଠୁ ଯଦି କିଏ ଆସିବ।
ତାହେଲେ କଣ କରିବା? ଆରେ ଶୁଣ, ଗୋଟେ କାମ କରିବା।
କହ, କହ।
କହିବି, କହିବି, କହିବି।
ହଁ, କହ, କହ, କହ ନା।
ତୁ ଉପର ସାଇପଟେ ଯା।
ମୁଁ ଉପର ପଟେ ଯିବି?
ହଁ।
ଆରେ ବଡ ବଡିଆ ଲୋକ ସେମାନେ, ବଡ ଲୋକ ସେ ମାମୁଁ ଗଲେ କଣ ନା?
ଆରେ ଦେବେ, ଦେବେ, ଦେବେ।
ଦେବେ ତ?
ଦେବେ।
କଣ କହିଲେ ଦେବେ?
ଆରେ ମୁଁ ତଳ ପଟେ ଯାଉଛି।
ହଁ।
ମୁଁ ତଳ ପଟେ ଯାଉଛି।
ତୁ କଣ କହିଲେ ଦେବେ?
ତଳ ପଟେ ମୁଁ ଯାଉଛି ଆଉ। ତୁ ଉପର ପଟେ ଯା।
ହଁ, ହଉ ହଉ, ହେଲା ଆଉ।
ଦଉନୁ, ଦଉନୁ, ଯାହା ଆଉ କଣ କରିବା?
ହଁ, ଆମେ ଶିଷ୍ୟମାନେ ଖାଇବା ଦେବା। ହଉ, ଠିକ ଅଛି। ଆଉ ନା ତମେ ନା, ଏଡ଼େ ବଡ ଖରା ହେଲାଣି, ତମେ ଛତାଟା କୋଉଠି ଦେଲ ମନେ ପଇଲା କି ନାହିଁ ମୁଁ କିଛି।
ଏଇ ମୋ ଛତାଟା।
ଏଇ ଆଡ଼େ।
ଏଇ ଟୋକାଟା କଣ ଛତା ନେଇଛି?
ଛତାଟା କୋଉଠି ଥୋଇ?
ଦେଖିଲ ଗଲା।
ସେଇଟା ସେଇଟା ହେଇ ହାରା ମୁଣ୍ଡରେ ବା।
ଅଇନା ମଣ୍ଡପରେ ଥୋଇବି କୋଉଠି? ତତେ ମନେ ପଡୁନି ହେଲା, କୋଉଠି ଥୋଇବି? ଆରେ ମୁଣ୍ଡ ଉପରେ ଥ। ଦେଖ। ଆରେ ନନା, ଏ ଛତା
ଏଇଟା ଆସିଥିଲା ହାଇଦ୍ରାବାଦ କଟକରୁ।
କେତେ ପଇସା ଦେଇଥିଲ କିଛି ତମେ? ଏଇଟା କଣ କଲ ମ?
ସୁକା କମ ଆଠଣା।
8 ଅଣା ପଇସା ଦେଇଥିଲ ଛତା ସଜେଇବା ପାଇଁ, ଛଡ଼ା ଦେଖ ତାର ଭୁଲି ଯାଇଛି।
ତୁ ପକାଇବୁ କି?
ମରିଗଲା ଶଳା। ହଇ ହୋ ନନା।
ଓ।
ଏଇ
ଆରେ ବେଳ ଉଛୁର ହେଉଛି ରେ। ଆରେ ଗାଁରେ ଭିକ୍ଷା କରିବା, କାହିଁକି ତୁ ଡେରି କରୁଛୁ?
ଆମେ ଭିକ୍ଷା କରିଯିବା।
ଆଉ କଣ କରିବା?
ହଇ।
ଆରେ ଶିଷ୍ୟମାନଙ୍କୁ ଚଳେଇବା କେମିତି? ମନ୍ଦିର ଚଳେଇବ କେମିତି? ଆରେ ଗାଁରେ ତ ଅତିଥି ମାନେ କେହି ଦଉନାହାନ୍ତି।
ଆରେ ନନା, ସେ ଆଡ଼େ ଦେଖୁନ କି ଆଶ୍ଚର୍ଯ୍ୟ କଥା।
କାଇଁ ମ? କାଇଁ ମ?
ଆରେ ଆରେ ତିନି ଜଣ କିଏ ସୁନ୍ଦର ସୁନ୍ଦର ଲୋକ ଦିଟା ଆସୁଛନ୍ତି ରେ, ଦେଖ ଦେଖ।
ଏ, ହୋଇ ତ।
ହଁ।
ଆଜି ଆମ କପାଳଟା ଆଉ।
ବଢିଆ ହେଲା। ହଉ ଚାଲ ଚାଲ, ହଉ ଚାଲ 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 ଦେଖିବା।
ଏହା ଗୟା ତୀର୍ଥ ବୋଲି ହୋଇ ପ୍ରତୀତ ବିପ୍ରଗଣେ କରନ୍ତୁ। ଚାଲ ତାଙ୍କୁ ଆମେ ପଚାରି ବୁଝିବା। ବିପ୍ରବର, ଏହି ତୀର୍ଥର ନାମ କଣ? ବିପ୍ରବର, ଏହି ତୀର୍ଥର ନାମ କଣ? ଏହି ତୀର୍ଥର ନାମ କଣ? ଏହି ତୀର୍ଥର ନାମ କଣ?
ବୁଝି ହେଲା ନାହିଁ ମ, ବୁଝି ହେଲା ନାହିଁ।
ଏହି ତୀର୍ଥର ନାମ କଣ?
ଏଇ ମନେ ପଡୁନି। ଓ ହଁ, ଏଇ ତୀର୍ଥର ନାମ ହଉଛି ଗୋ
ଗୟା, ଗୟା, ଗୟା।
ଗୟା।
ଗୟା, ଗୟା।
ଗୟା ତୀର୍ଥ।
ଗୟା।
ଆମ୍ଭେମାନେ ଗୟା ତୀର୍ଥ ଦର୍ଶନ କରିବାକୁ ଚାହୁଁଅଛି।
ହଉ, ତାହେଲେ ଆମେ ଦର୍ଶନ କରାଇବୁ।
ହଁ ନନା।
କିଛି ପାଉଣା ମିଳିବ, ଯାହା ହଉ ଆସିଲ ଭଲ ହେଲା। ଆସ ଆସ ବାବୁ ଆସ, ଆମ ପଛ ପଛ ଆସ।
କାଶୀନାଥ ଅଛନ୍ତି, ଦର୍ଶନ କରିଲେ ସକଳ ପାତକ ବିମୋଚନ ହୋଇଯିବ। ଏଇଠାରେ ଲିଙ୍ଗରାଜ ଅଛନ୍ତି, ଦର୍ଶନ କରିଲେ ସକଳ ପାତକ ବିମୋଚନ ହେଇଯିବ। ଏଇଠାରେ ଆସନ୍ତୁ। ଏଠାରେ ଜଗନ୍ନାଥ, ସୁଭଦ୍ରା, ବଳଭଦ୍ର ଅଛନ୍ତି, ଆପଣ ଦର୍ଶନ କରନ୍ତୁ। କିରେ, ଢାଳଟା ନେଲୁ?
ନନା, କିଛି କହୁନା ଯେ 2 3 ଜଣ ଆସିଥିଲା।
କହିବା କହିବା। ଅୟୋ ଭାଇ, ଦର୍ଶନ ତ ସରିଲା, ଆମର କିଛି କିଛି ପାଉନା।
ଆମ୍ଭେମାନେ ବନବାସୀ, ଆମ୍ଭମାନଙ୍କ ପାଖରେ କାଣି କଉଡ଼ିଟିଏ ସୁଦ୍ଧା ନାହିଁ। କଣ ଦେଇ ଆପଣଙ୍କର ମନ ତୋଷିବୁ?
କଣ କହିଲ ତ? କଣ କହିଲ? ଆଉ ଥରେ କହୁନ।
ଆମ୍ଭେମାନେ ବନବାସୀ, ଆମ୍ଭ ପାଖରେ କାଣି କଉଡ଼ିଟିଏ ସୁଦ୍ଧା ନାହିଁ। କଣ ଦେଇ ଆପଣମାନଙ୍କର ମନ ତୋଷିବୁ?
ହେ, କଣ କହୁଛ? ବନବାସୀ, କିଛି ନାହିଁ। ହଇ ହୋ, ତମ ସ୍ତ୍ରୀ ଅଙ୍ଗରେ ପରା କେତେ ଗୁଡ଼ିଏ ଅଳଙ୍କାର ଅଛି, ଦିବ୍ୟ ସୁନ୍ଦରୀ କିଏ। ଏ ବିପ୍ରଗଣ।
ମହାରାଜ।
ଧର, ସେ ନାରୀ ଆମର ଅଳଙ୍କାର ଅଛି, ଆପଣ ତ ଧର।
ଆରେ ନନା, ମୁଁ କେମିତି ନାରୀ?
ଆରେ କେମ୍ପା କାହିଁକି ଡରୁଛୁ ମ?
ମତେ ଡର ଲାଗୁଛି।
ଧରିନୁ, ମୁଁ ଅଛି।
ଓ ନନା, ଛୋଟ।
ଆରେ ଯାଉନୁ କିଆ ମ? ଆରେ ଯାଉନୁ କିଆ? ତା ଖାଲି ଖାଇବୁ ଉଖୁଡ଼ା କଦଳୀ ନଡ଼ିଆ, ତମେ ଖାଲି ଖାଇବୁ।
ସେ ଭଲ ଲୋକ, ମୁଁ ଆଉ ପାରିବିନି।
ଆରେ ଯାଉନୁ, ଯାଉନୁ କିଆ ରେ?
ଲକ୍ଷ୍ମଣ, ଶୀଘ୍ର ଯାଅ। ସୀତାଙ୍କର ପଣତ କାନିକୁ ବିପ୍ରମାନେ ଉଟାଣୁଛନ୍ତି। ତାଙ୍କର ପଣତ କାନିକୁ ଶୀଘ୍ର କାଟି ପକାଅ।
ହଁ।
ଘେନ ମୋର ଅଭିଶାପ। ଯେତେ କଷ୍ଟ କରି ଧନ ଉପାର୍ଜନ କଲେ ସୁଦ୍ଧା ତୁମ୍ଭକୁ ତାହା ନୋହିବ ନିଅଣ୍ଟ। କଳି ଯୁଗରେ ତୁମ୍ଭେମାନେ ଶୂଦ୍ରର ସୂପକାର ହୋଇ ଦିନ କାଟିବ। ଏହା ମୋର ଆପଣଙ୍କ ଉପରେ ଅଭିଶାପ।
କଣ କହିଲ? ଆଉ ଥରେ କହୁନ।
ହେ ବିପ୍ରଗଣ, ଆପଣମାନେ ଯୋଉ କୁକର୍ମ କରିଛନ୍ତି, ସେଥିପାଇଁ ଆପଣଙ୍କୁ ଦେଉଛି ଅଭିଶାପ। ଆପଣମାନେ ଯେତେ ଧନ ଅର୍ଜନ କଲେ ସୁଦ୍ଧା ତାହା ଆପଣମାନଙ୍କୁ ହୋଇବ ନିଅଣ୍ଟ। ଆଉ କଳି ଯୁଗରେ ଆପଣମାନେ ଶୂଦ୍ରର ସୂପକାର ହୋଇ କଟାଇବେ ଦିନ।
ହୟ, ଆମେ କଣ କୁକର୍ମ କର୍ମ କରିଲୁ ଲୋ? ହାଁ? କି କୁକର୍ମ କରିଲୁ? ଆପଣଙ୍କୁ ଦର୍ଶନ କରାଇଲୁ, ଆଉ ଏ ମନ୍ଦିର କଣ ସୁଖା ସୁଖା ଚଳିବ? ଆପଣ କିଛି ଦକ୍ଷିଣା ନଦେଲେ?
ମୋର ଅଭିଶାପ କରୁ, ଏଇ ନନା ଉପରେ କରୁ, ଏଇ ନନା।
ଓ, କଣ ସବୁ ଭକ ଭକ ଦେଖୁଛ?
ନନା ଦେଲା, ମୋ ଗୋଡ଼ ତ ଛୋଟରେ କେମ୍ପା।
କେମ୍ପା, ଆଉ ମୁଁ କଣ କରିବି? ହସ୍ପିଟାଲ ଯାଉନୁ।
ଚାଲ, ଆଉ କିଛି କଣ?
ଆରେ ପଶୁ ଡାକ୍ତରଖାନା ଯିବୁ ନା ମଣିଷ ଡାକ୍ତରଖାନା ଯିବୁ?
ଆରେ ପଶୁ ଡାକ୍ତରଖାନା ଗାଈ ବଳଦ କରନ୍ତି, କଣ ମଣିଷ?
ଆରେ ସେଇଠି ଭଲ ହବୁ ନା ଭଲ? ଆରେ ସେଇଠି ଭଲ ହବୁ ନା ଆଉ।
ସକାଳେ।
ଏହି ଅଟେ କାଶୀ।
ଆଜି ଏହି ବନରେ ରହିବା। ଏହି ବନରେ ଅନେକ ପ୍ରକାର ଜୀବଜନ୍ତୁ ଅଛନ୍ତି। ମୁଁ ଯାଉଛି ଶିକାର ନିମନ୍ତେ। କ୍ଷୁଧାରେ ହେଲିଣି ଆତୁର। କିଛି ଶିକାର କରି ଆଣିଲେ କ୍ଷୁଧା ମୋର ହୋଇବ ମେଣ୍ଟନ। ତୁମ୍ଭେମାନେ ଏହିଠାରେ ଜାନକୀଙ୍କୁ ନେଇ ବିଶ୍ରାମ କରିଥାଅ। ମୁଁ ଯାଇ ଯଥାଶୀଘ୍ର ଆସୁଅଛି ନାହିଁ। ଲକ୍ଷ୍ମଣ, ଏହି ମୃଗ ମାଂସକୁ ନେଇ କେଳାଇ ଆଣ। ଏହି ମୃଗ ମାଂସ ନେଇ ଶୀଘ୍ର ରନ୍ଧନ କର। କ୍ଷୁଧାରେ ହେଲିଣି ଆତୁର। ଭୋକ ଆଉ ବରଦାସ୍ତ ହେଉନି।
ସରିଲା ନାଥ ବେଗେ ବିଜେ କର। ଉଦର ଜଳି ଯିବଣି ତୁମ୍ଭର। ମୃଗ ଚର୍ମ ସନରେ ବସ ଚାପ ଧାରି। ମନ ଇଚ୍ଛାରେ ସେବନ୍ତୁ ହେ ଗଜଣ୍ଡଧାରୀ ପ୍ରାଣନାଥ ହେ। କମଣ୍ଡଳୁ ଜଳେ ଧୁଅ ହସ୍ତ ହେ।
କଣ ହେଲା? କାହିଁକି ଏପରି ଆର୍ତ୍ତସ୍ୱରରେ ଚିତ୍କାର କରୁଛ? ଶୀଘ୍ର ପ୍ରକାଶ କର।
ନାଥ, କେଆଡ଼ୁ ଗୋଡ଼ାଏ ବୟସ ଆସି ଶୁଖାଥିବା ମାଂସକୁ ଝମ୍ପୁଥିଲା। ତାଙ୍କୁ ମୁଁ ତଡ଼ି ଦେବା ଚେଷ୍ଟା କରିବାରୁ ସେ ଆସି ମୋ କପାଳସ୍ଥ ଘାତ କଲା। ହାତରେ ମୁଁ ତୁମ୍ଭଙ୍କୁ ଡାକିଲି।
ରେ ଦୁଷ୍ଟ ବୟସ, ତୋର ଏଡ଼ିକି ସାହସ! ଯାଅ ବାଣ ଏ ବାୟସ ପଛରେ ଗୋଡ଼ାଅ, ମୋର ପାଶେ ଏକାକକୁ ଧରି ଆଣି ଦିଅ। ଏକାକକୁ ଆଉ ତିଳେ ହେଲେ ଦୟା ନାହିଁ, ଚଞ୍ଚଳରେ ଚଳି ଯାଅ ମୋର ଆଜ୍ଞା ପାଇ ଶର ଶୀଘ୍ର ଚଳରେ, ହେଳା କଲେ ନ ହୋଇବ ଭଲରେ। ଶରଣ ପଶିଲୁ କାକ ପ୍ରାଣ ରକ୍ଷା ହେବ। ଏକାକକୁ ଏହି ଶର ଦଣ୍ଡ ଦେଇ ଯିବ। ଭବ୍ୟ ଚକ୍ଷୁ ବିଦ୍ଧ କର ଥାଉ ଆମ୍ଭ କୀର୍ତ୍ତି। ଏରା ହୋଇ ବୁଲୁଥାଉ ଦିଆଗଲା ଶାସ୍ତ୍ରୀ ଯାଅ ଯାଅ ହେ, ନିର୍ଭୟ ହୋଇ ବୁଲୁଥାଅ ହେ। ଶରଣ ରକ୍ଷଣ ବାନା ବହିଅଛି ମୁହିଁ। ଶରଣ ରଖିବା ମୋର କର୍ତ୍ତବ୍ୟ ଅଟଇ ଦୟାବନ୍ତ ଗୋ, ବାଳକୃଷ୍ଣ ନୁଆଉଛି ମାତ ଗୋ। ପ୍ରାଣେଶ୍ୱରୀ, ଶରଣ ରକ୍ଷଣ ବାନା ବହିଅଛି ଯେବେ, ଶରଣ ରଖିବା ମୋର କର୍ତ୍ତବ୍ୟ ଅଟଇ। ସେଥିପାଇଁ ମନ ଦୁଃଖ ନ ହୁଅନ୍ତୁ ଆଉ। ଲକ୍ଷ୍ମଣ, ଏହା ଅଗସ୍ତ୍ୟ ମୁନିଙ୍କର ଆଶ୍ରମ ପରି ହୁଏ ପ୍ରତୀତ। ଚାଲ ଆମ୍ଭେ ସର୍ବେ ତାଙ୍କୁ ଯାଇ ଦର୍ଶନ କରିବା। ଲକ୍ଷ୍ମଣ, ବୈଦେହୀ, ତୁମ୍ଭେମାନେ ଏହିଠାରେ ଥାଅ, ମୁଁ ଯାଇ ଆଶ୍ରମର ପ୍ରକୃତ ସତ୍ୟାସତ୍ୟ ଜାଣିକରି ଆସେ। ଯଦି ଆମ୍ଭ ଅନୁମାନ ହୋଇଥାଏ ସତ୍ୟ, ତାହେଲେ ଆମ୍ଭେ ସମସ୍ତେ ମୁନିଙ୍କ ଚରଣ ଦର୍ଶନ ଚରଣ ବନ୍ଦନା କରିବା।
ତୁମେ କିଏ? କି ନିମନ୍ତେ ପ୍ରବେଶ ସ୍ଥାନ?
ଆହେ ମୁନିବର ଶୁଣ ହେନ ମୋହର ଦଶରଥ ଅଟନ୍ତି ଯେ ଆମ୍ଭର ପିଅର। ଅଯୋଧ୍ୟା ନଗରେ ଅଟେ ଆମ୍ଭ ନିଜ ଘର। ତିନି ରାଣୀ ଗର୍ଭୁ ଆମ୍ଭେ ଚାରୋଟି କୁମର। ମୋର ନାମ ରାମଚନ୍ଦ୍ର ମଧ୍ୟମ ଭରତ। ତୃତୀୟ ପୁତ୍ରର ନାମ ଲକ୍ଷ୍ମଣ ବିଦିତ। କନିଷ୍ଠ ପୁତ୍ରର ନାମ ଅଟେ ଶତ୍ରୁଘ୍ନ। ପିତୃ ସତ୍ୟ ପାଳିବାକୁ ଆସିଅଛୁ ବନ। ସକତରେ ଆସିଅଛି ମୋହର ଭାରିଜା। ସୀତା ଅଟେ ତାଙ୍କ ନାମ, ଜନକ ଆତ୍ମଜା। ଆପଣଙ୍କ ଆଜ୍ଞା ହେଲେ କରିବେ ଦର୍ଶନ। ଏଣୁ ପୁଚ୍ଛା କଲି ମୁନି ତବ ଶ୍ରୀ ଚରଣ।
ଧନ୍ୟ ଧନ୍ୟ ହେଲା ଏ ଆଶ୍ରମ ଗୋଟି ପଡ଼ି ତବ ପଦରଜ। ଶିଷ୍ୟଗଣେ, ଯେଉଁ ରାମ ନାମ ଦିବାନିଶି କରୁଥାଅ ଜପ, ସେହି ମୂର୍ତ୍ତିମନ୍ତ ସମ୍ମୁଖ ଚରଣେ ବନ୍ଦନା କରି ପବିତ୍ର ଆସନ କର ଅଳଙ୍କୃତ। ଜନକ ନନ୍ଦିନୀ ଲକ୍ଷ୍ମଣଙ୍କୁ ସମ୍ମାନେ ଆଣାଏ ଆଶ୍ରମେ। ଶିଷ୍ୟଗଣେ, ବାଛି ଆଣ ସୁପକ୍ୱ ଫଳମୂଳ, ଅତିଥି ସତ୍କାର କରିବା ଆମ୍ଭର କର୍ତ୍ତବ୍ୟ।
କଷା ପିତା ଫଳ ଭୋଜନ କରନ୍ତୁ। ମା ଜାନକୀ, ବାପା ଲକ୍ଷ୍ମଣ, ଭୋଜନ କରନ୍ତୁ। ବାପା ରାମଚନ୍ଦ୍ର, ସୁବାସିତ ଜଳପାନ କରନ୍ତୁ।
ଲକ୍ଷ୍ମଣ ଖାଇବାକୁ ନାଇଁ ତାକୁ, ରାମକୁ ଖାଲି ସୀତା କରିଦଉଛି, ଓ ଆକୁ ଖାଇବାକୁ ନାଇଁ ତାକୁ।
ଶଚୀପତି ଦେଇଥିଲେ କେତେ ଗୁଡ଼ିଏ ଦିବ୍ୟ ଅସ୍ତ୍ର। ସେହି ଅସ୍ତ୍ରମାନ ଥିଲା ବିଷ୍ଣୁଙ୍କ ହସ୍ତରେ। ସେହି ଅସ୍ତ୍ରମାନ ଏବେ ତୁମ୍ଭ କରୁଛି ଅର୍ପଣ। ଶୁଣ ଏବେ ଅସ୍ତ୍ରର ମହିମା। ପ୍ରଥମେ ବୈଷ୍ଣବ ଧନୁ, ତାପରେ ହେମଭୂଷିତ ଖଡ଼ଗ, ସର୍ବଶେଷେ ପୂର୍ଣ୍ଣ ଅକ୍ଷତୃଣୀ। ଏହି ଅସ୍ତ୍ର ବିନାଶିବ ସକଳ ଦୈତ୍ୟ। ତୁମ୍ଭଙ୍କରେ କରୁଛି ଅର୍ପଣ।
ଆହେ ମୁନିବର, ତୁମ୍ଭେ ଆମ୍ଭର ଯେ ଗୁରୁ, ସର୍ବଶିକ୍ଷାଦାତା ବାଞ୍ଛା କଳ୍ପତରୁ। ମୋର ଭାଇ ଭାରି ଯାର ସୁଗୁଣ ଦେଖିଣ, ଆପଣ ଯେ ପ୍ରୀତ ହେଲେ ମୁହିଁ ହେଲି ଧନ୍ୟ। ଆଉ ଏକ ନିବେଦନ କରୁଛି ଛାମୁରେ, ଅଳ୍ପ ଦୂରେ ପାଇବି ମୁଁ ଜଳ କେଉଁଠାରେ? ଖାଇଲୁ ଯେ କଷା ପିତା ଫଳ ବହୁତର, ସର୍ବଦା ଅଯୋଧ୍ୟା ମନେ ପଡ଼େ ଲକ୍ଷ୍ମଣର। ଏଣୁ କରି ସୁସ୍ଥାନ ଯେ ଖୋଜୁଅଛି ମୁହିଁ, ଯେଉଁଠାରେ ତାଙ୍କର କଷ୍ଟ ହେବ ନାହିଁ। ଏପରି ଉତ୍ତମ ସ୍ଥାନ ଥିଲେ କୁହ ମୋତେ,
ଅଳ୍ପ ଦୂରରେ। ଯାଅ ବାବା, ସେଠାରେ କୁଡ଼ିଆ ନିର୍ମାଣ କରି ତିନି ପ୍ରାଣୀ କାଳଯାପନ କରିବ।
ଯଥାଜ୍ଞା ଗୁରୁଦେବ।
ଦୀର୍ଘଜୀବୀ ଭବସ୍ୟ।